ନମସ୍କାର, ଆଜି ହେଉଛି ଅଗଷ୍ଟ 28 ତାରିଖ, ଗୁରୁବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସୃଷ୍ଟି ହେଲା ଲଘୁଚାପ, 30 ଯାଏଁ ଏହି ଜିଲ୍ଲାରେ ଛେଚିବ ବର୍ଷା, ଜାରି ହେଲା ୱାର୍ଣ୍ଣିଂ। ଗୋଟିଏ ପଟେ ଗତ କିଛି ଦିନ ହେବ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ବର୍ଷାର ପ୍ରଭାବ ବୃଦ୍ଧି ପାଇଛି। କୋରାପୁଟ, ଦାରିଙ୍ଗବାଡ଼ି ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଲଘୁଚାପ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 30 ତାରିଖ ଯାଏଁ ବର୍ଷା ଲାଗି ରହିବ। ଆଜି ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। କୋରାପୁଟ, ଗଜପତି, ଗଞ୍ଜାମ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଆସନ୍ତାକାଲି ମଧ୍ୟ ମାଲକାନଗିରି, କୋରାପୁଟ, ଗଞ୍ଜାମ ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି 30 ତାରିଖରେ ଓଡ଼ିଶାର ତିନୋଟି ଜିଲ୍ଲାରେ ଛୁଟି ଘୋଷଣା। ଏହି ଛୁଟି ଘୋଷଣା କଲେ ଉତ୍ତରାଞ୍ଚଳ ଆରଡିସି। ବଲାଙ୍ଗୀର, ସୁବର୍ଣ୍ଣପୁର ଓ ନୂଆପଡ଼ାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ କଲେଜ ଛୁଟି ରହିବ। ନୂଆଖାଇ ପାଇଁ ଲୋକାଲ ହଲିଡେ ଘୋଷଣା ହୋଇଛି। ପୂର୍ବରୁ 29 ତାରିଖ ଅର୍ଥାତ୍ ଆସନ୍ତାକାଲି ସରକାରୀ ଛୁଟି ଘୋଷଣା ହୋଇଥିଲା। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନୂଆଖାଇ ପର୍ବ ଉପଲକ୍ଷେ ଆସନ୍ତାକାଲି ଛୁଟି ରହିବ। ସବୁ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରିଆଲ କୋର୍ଟ ଛୁଟି ରହିବ। ଏଥିପାଇଁ ସେପ୍ଟେମ୍ବର 13 ତାରିଖ ଦ୍ୱିତୀୟ ଶନିବାର କାର୍ଯ୍ୟ ଦିବସ ଘୋଷଣା ହୋଇଛି। ଗଣପର୍ବ ନୂଆଖାଇ ପରଦିନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। 29 ତାରିଖ ଅର୍ଥାତ୍ ଆସନ୍ତାକାଲି ରାଜ୍ୟର ସବୁ ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାରି ଭିତରେ ପୁଣି 30 ତାରିଖରେ ଓଡ଼ିଶାର ତିନୋଟି ଜିଲ୍ଲାରେ ଛୁଟି ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ପୁଣି ଥରେ ହିଡେନ୍ କ୍ୟାମେରା, ଫଟୋ ଉଠାଇବା ବେଳେ ଧରା ପଡ଼ିଲେ ଭକ୍ତ। ଗର୍ଭଗୃହରେ ଫଟୋ ଉଠାଉଥିବା ବେଳେ ଧରା ପଡ଼ିଛନ୍ତି ଭକ୍ତ। ଭକ୍ତଙ୍କୁ ସିଂହଦ୍ୱାର ଥାନାରେ ଜିମା ଦେଲେ ଜେଟିପି। ଉକ୍ତ ଭକ୍ତଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ପୁରୀ ମନ୍ଦିର ଭିତରେ କ୍ୟାମେରା ପଶିବା ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ସୂଚନା ଅନୁଯାୟୀ, ଶ୍ରୀମନ୍ଦିର ଭିତରୁ ପୁଣି ଥରେ ଚଷମା କ୍ୟାମେରା ଜବତ ହୋଇଛି। ଏହି ଭକ୍ତ ଜଣକ ହେଉଛନ୍ତି କୋଲକାତାର। ଚଷମା କ୍ୟାମେରା ପିନ୍ଧି ଭିତର କାଠ ନିକଟରୁ ଦର୍ଶନ କରୁଥିଲେ ଭକ୍ତ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ବେଳେ ଧରିଲା ଜେଟିପି। ଧରା ପଡ଼ିଥିବା ଭକ୍ତ ଜଣକ ହେଉଛନ୍ତି ଅରୂପ ରାୟ। ପ୍ରଥମେ ଏହି ଭକ୍ତଙ୍କୁ ଗାରଦ ପରେ ସିଂହଦ୍ୱାର ଥାନାକୁ ନିଆଯାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରୁଥିଲା ପୋଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିବ ଚାଷୀ ପଞ୍ଜୀକରଣ ଅବଧି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ପଟେ ଅନେକ ଚାଷୀ ଏପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କରିନାହାନ୍ତି। ଯେଉଁ ଚାଷୀମାନେ ଏଯାଏଁ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ସରକାର ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇବାକୁ ଯୋଜନା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କେତେ ଦିନ ବଢ଼ିବ, ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଏକ ସପ୍ତାହ ବଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଗ୍ରହଣ କରାଯାଇଛି ଏବଂ ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ବିମାନ ବନ୍ଦରକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ପୁରୀ ବିମାନ ବନ୍ଦର ନାମ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ରଖାଯିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ କେନ୍ଦ୍ର ବେସାମରିକ ବିମାନ ଉଡ଼ାଣ ବିଭାଗ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ବିମାନ ବନ୍ଦର ପାଇଁ ଜମି ସହ ଆବଶ୍ୟକୀୟ ଅନୁମତି ମିଳିସାରିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ଗ୍ରାଉଣ୍ଡ ଅପରେସନ କାର୍ଯ୍ୟ। ପୂର୍ବରୁ ଜମିକୁ ନେଇଥିବା ବିବାଦ ଶେଷ ହୋଇଥିବା ବେଳେ ଏବେ କାମ ଆରମ୍ଭ ହେବାକୁ ଯାଉଛି। ଆସନ୍ତା ବର୍ଷ ଶେଷ ସୁଦ୍ଧା ବିମାନ ବନ୍ଦର କାର୍ଯ୍ୟ ସମାପ୍ତ ହେବ ବୋଲି ଆଶା କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖାଦ୍ୟଠୁ ନେଇ ପୋଷାକ ପର୍ଯ୍ୟନ୍ତ ଏବେ ସବୁ ହେବ ଶସ୍ତା। ସମସ୍ତଙ୍କୁ ଦୀପାବଳି ଉପହାର ଦେବେ ସରକାର। ତେବେ ଖୁବ୍ ଶୀଘ୍ର ଜିଏସଟି ହାର ପରିବର୍ତ୍ତନ ହେବାକୁ ଯାଉଛି। ଜିଏସଟି ହାର ମାତ୍ର ଦୁଇଟି ସ୍ଲାବକୁ ହ୍ରାସ କରାଯିବ। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଖାଦ୍ୟଠାରୁ ଆରମ୍ଭ କରି ପୋଷାକ ଏବଂ ଘର ନିର୍ମାଣ ପର୍ଯ୍ୟନ୍ତ ସବୁକିଛିର ମୂଲ୍ୟ ହ୍ରାସ ପାଇବ। ଆସନ୍ତା ମାସରେ ଜିଏସଟି ପରିଷଦର ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ବୈଠକରେ ଜିଏସଟି ହାର ହ୍ରାସ ସମ୍ପର୍କରେ ଆଲୋଚନା କରାଯିବ। ଜିଏସଟିର ଚାରୋଟି ସ୍ଲାବ 5%, 12%, 18% ଏବଂ 28%କୁ ହ୍ରାସ କରି କେବଳ ଦୁଇଟି ସ୍ଲାବ ଅର୍ଥାତ 5% ଏବଂ 18% କରାଯିବ। ଏହି ପରିବର୍ତ୍ତନ ଦୈନନ୍ଦିନ ଅତ୍ୟାବଶ୍ୟକୀୟ ଜିନିଷଗୁଡ଼ିକୁ ଶସ୍ତା କରିବ। ଜିଏସଟି ପରିଷଦ ବୈଠକ ସେପ୍ଟେମ୍ବର 3, 4ରେ ଅନୁଷ୍ଠିତ ହେବ। ଜିଏସଟି ହାର ହ୍ରାସ ପରେ କେଉଁ ଜିନିଷ ଶସ୍ତା ହେବ, ତାହା ବୈଠକରେ ନିଷ୍ପତ୍ତି ନିଆଯିବ। ସୂଚନାଯୋଗ୍ୟ ଯେ ପୋଷାକକୁ 5% ଜିଏସଟି ହାରରେ ଅନ୍ତର୍ଭୁକ୍ତ କରାଯାଇପାରେ। ସିମେଣ୍ଟ ଉପରେ ଜିଏସଟି ସ୍ଲାବକୁ ମଧ୍ୟ 28%ରୁ 18%କୁ ହ୍ରାସ କରାଯାଇପାରେ। ରିପୋର୍ଟ ଅନୁଯାୟୀ ସେଲୁନ୍ ଏବଂ ବ୍ୟୁଟି ପାର୍ଲର, ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ଉପରେ ମଧ୍ୟ ଟିକସ ପରିବର୍ତ୍ତନ ହୋଇପାରେ। ସେଗୁଡ଼ିକୁ 5% ସ୍ଲାବରେ ଅଣାଯାଇପାରେ। ସେହିପରି ଟର୍ମ ଇନ୍ସୁରାନ୍ସ ଏବଂ ସ୍ୱାସ୍ଥ୍ୟ ବୀମା ଉପରେ ଜିଏସଟି ଜିରୋ କରିବା ପାଇଁ ବିଚାର କରାଯାଉଛି। ଏହା କରିବା ଦ୍ୱାରା ବୀମା ପ୍ରିମିୟମ ଶସ୍ତା।
ହେବ ଏବଂ ଲୋକଙ୍କ ପାଇଁ ବୀମା କିଣିବା ସହଜ ହେବ। ତା ସହିତ ଅଧିକରୁ ଅଧିକ ଲୋକ ବୀମା କିଣିପାରିବେ। ସେହିପରି ସିମେଣ୍ଟ ଉପରେ ଜିଏସଟି ହ୍ରାସ କରିବା ଦ୍ୱାରା ଲୋକଙ୍କ ପାଇଁ ଘର ନିର୍ମାଣ ଏବଂ କିଣିବା ଶସ୍ତା ହୋଇଯିବ। ଛୋଟ କାର ଉପରେ ଜିଏସଟି ହ୍ରାସ କରିବା ବିଷୟରେ ମଧ୍ୟ ବିଚାର କରୁଛନ୍ତି ସରକାର। କେନ୍ଦ୍ର ସରକାର ବିଶ୍ୱାସ କରନ୍ତି ଯେ ଛୋଟ କାର ଉପରେ 18% ଟିକସ ଲାଗୁ ହେବ, କିନ୍ତୁ ବିଳାସପୂର୍ଣ୍ଣ କାର ଉପରେ 40% ଟିକସ ଲାଗୁ ହେବ। ଅଧିକାଂଶ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ସେବା 5% ସ୍ଲାବରେ ଆସିବ। ସେହିପରି ମଦ, ସିଗାରେଟ ଉପରେ 40% ଟିକସ ଲାଗୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା ସିଏମ୍ କିଷାନ ଟଙ୍କା। ରାଜ୍ୟ ସରକାର ଦେଲେ ଚାଷୀଙ୍କୁ ନୂଆଖାଇ ଭେଟି। ଜଲ୍ଦି ଯାଇ ଖାତା ଚେକ୍ କରନ୍ତୁ, ଆସିଲା ସିଏମ୍ କିଷାନ ଟଙ୍କା 2000। ଯେଉଁ ଚାଷୀଙ୍କୁ ଟଙ୍କା ମିଳିନି, କେବେ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଗଲା 2000 ଲେଖାଏଁ ଟଙ୍କା। 1041 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କଲେ ରାଜ୍ୟ ସରକାର। ଏଥିରେ 51,54,115 ଜଣ ଚାଷୀ ଉପକୃତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। 28 ତାରିଖ ଅର୍ଥାତ ଆଜି ନୂଆଖାଇ ପଡୁଥିବାରୁ ତାର ପୂର୍ବଦିନ ଅର୍ଥାତ ଗତକାଲି ଏହା ପ୍ରଦାନ କରାଯାଇଛି। ପ୍ରତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯାଇଛି। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇଛନ୍ତି। କିନ୍ତୁ ଅନେକ ଚାଷୀଙ୍କୁ ଗତକାଲି ସିଏମ୍ କିଷାନ ଟଙ୍କା ମିଳିନି। ଯେଉଁମାନଙ୍କୁ ଟଙ୍କା ମିଳିନି, ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସେମାନଙ୍କୁ ଆଜି ସିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ବନ୍ଦ ହୋଇଯିବ ମାଗଣା ଗହମ ଚାଉଳ। ଅଗଷ୍ଟ 31 ତାରିଖ ପୂର୍ବରୁ ସାରି ଦିଅନ୍ତୁ ଏହି କାମ। ଏବେ ରାସନ କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ରାସନ କାର୍ଡରେ ଇ କେୱାଇସି କରିବା ଏବେ ଜରୁରୀ ହୋଇଯାଇଛି। 5 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କର ଇ କେୱାଇସି କରିବା ଜରୁରୀ। ଯଦି ଏହା ନ କରାଯାଏ, ତେବେ ରାସନ କାର୍ଡ ବନ୍ଦ ହୋଇଯିବ ଏବଂ ମାଗଣା ରାସନର ସୁବିଧା ମଧ୍ୟ ଉପଲବ୍ଧ ହେବ ନାହିଁ। ଏଥିପାଇଁ ପ୍ରଥମେ 30 ଜୁନ ଶେଷ ତାରିଖ ସ୍ଥିର କରାଯାଇଥିଲା, ଯାହାକୁ ପରେ 31 ଅଗଷ୍ଟ କରାଯାଇଥିଲା। ଲୋକଙ୍କୁ ଇ କେୱାଇସି ପାଇଁ 3 ମାସ ସମୟ ଦିଆଯାଇଛି। ଯଦି ଏହି ସମୟ ମଧ୍ୟରେ ଇ କେୱାଇସି କରିନଥାନ୍ତି, ତେବେ ସେମାନଙ୍କର ରାସନ କାର୍ଡ ବନ୍ଦ ହୋଇଯିବ। ସରକାର ସୂଚନା ଦେଇଥିଲେ ଯେ 0ରୁ 5 ବର୍ଷ ବୟସର ପିଲାମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ୟୁନିଟ୍ ପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ। ଯଦି 3 ମାସର ନିର୍ଦ୍ଧାରିତ ସମୟ ମଧ୍ୟରେ ଇ କେୱାଇସି କରାଯାଏ ନାହିଁ, ତେବେ ସମ୍ପୃକ୍ତ ୟୁନିଟକୁ ରାସନ କାର୍ଡରୁ ବାଦ ଦିଆଯିବ। ସେହିପରି ସମୟ ମଧ୍ୟରେ ଇ କେୱାଇସି କରୁଥିବା ହିତାଧିକାରୀମାନେ ପରବର୍ତ୍ତୀ ମାସରୁ ପୁନର୍ବାର ଖାଦ୍ୟଶସ୍ୟ ପାଇବାକୁ ଯୋଗ୍ୟ ହେବେ। ଅନ୍ତ୍ୟୋଦୟ ରାସନ କାର୍ଡ ଧାରକଙ୍କ ପାଇଁ ସ୍ପଷ୍ଟ କରାଯାଇଛି ଯେ ଯଦି କାର୍ଡର ଗୋଟିଏ ୟୁନିଟର ମଧ୍ୟ ଇ କେୱାଇସି କରାଯାଇଛି, ତେବେ ପୂର୍ଣ୍ଣ 35 କିଲୋଗ୍ରାମର ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ଯେଉଁମାନଙ୍କର ଇ କେୱାଇସି ବିଚାରାଧୀନ ଅଛି, ସେମାନଙ୍କୁ ଆଗାମୀ 3 ମାସ ମଧ୍ୟରେ ଏହି ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଡି ହେଲାଣି ବୁଲଡୋଜର, ତଡ଼ା ଖାଇବେ ସରକାରୀ ଜମି ଜବରଦଖଲ କରିଥିବା ଲୋକ। ଡେରିରେ ହେଲେ ବି ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ଜବରଦଖଲକାରୀଙ୍କୁ ତଡ଼ିବେ, ସେମାନଙ୍କ କବ୍ଜାରେ ରହିଥିବା ଜମିକୁ ଉଦ୍ଧାର କରିବେ। ସରକାରୀ ବିଭାଗ ମାଲିକାନାରେ ଥିବା ଜମିକୁ ଚିହ୍ନଟ କରାଯାଇଛି। ସେମାନଙ୍କ ତାଲିକା ପ୍ରସ୍ତୁତ କରି ପ୍ରତି ତହସିଲଦାରରୁ ଜବରଦଖଲ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ସରକାରୀ ଜମି ଜବରଦଖଲ କରିଥିଲେ ତଡ଼ା ଖାଇବେ। ଜବରଦଖଲକାରୀଙ୍କ କବ୍ଜାରେ ଥିବା ସରକାରୀ ଜମି ଉଦ୍ଧାର କରାଯିବ। ସରକାର ଏସବୁ ଜମିକୁ ନିଜ ଅକ୍ତିଆରକୁ ଆଣିବେ। ଏନେଇ ପ୍ରତି ତହସିଲକୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ପ୍ରତି ତହସିଲରେ ଯେଉଁମାନେ ସରକାରୀ ଜମି ଜବରଦଖଲ କରିଥିବେ, ସେମାନଙ୍କ ତାଲିକା ପ୍ରସ୍ତୁତ ହେବ, ସେମାନଙ୍କୁ ବେଦଖଲ କରାଯିବ। ଏହି ଅଭିଯାନ ପ୍ରଥମେ ସେମାନଙ୍କ ଠାରୁ ଆରମ୍ଭ ହେବ ଯେଉଁମାନେ ପ୍ରଭାବଶାଳୀ, ଯେଉଁମାନେ ବଡ଼ ବଡ଼ ଜମି କବ୍ଜା କରି ରଖିଛନ୍ତି। କେବଳ ଭୂମିହୀନଙ୍କୁ ଏଥିରୁ ବାଦ ଦିଆଯିବ। ସେମାନଙ୍କୁ ଅତି ବେଶୀରେ 4 ଡେସିମିଲ ଜମି ରଖିବାକୁ ଅନୁମତି ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଜବରଦଖଲ ହୋଇଥିବା ସରକାରୀ ଜମି ମଧ୍ୟରୁ 55,293 ଏକର ଜମି ମୁକୁଳା ଯାଇଛି। କିନ୍ତୁ ଏବେ ବି ବହୁ ପରିମାଣର ଜମି ଜବରଦଖଲକାରୀ ଛାଡୁନାହାନ୍ତି। ତେଣୁ ସେମାନଙ୍କୁ ହଟାଇବା ଲାଗି ସ୍ୱତନ୍ତ୍ର ପ୍ଲାନ ପ୍ରସ୍ତୁତ ହୋଇଛି। ଆଗେ ପ୍ରଭାବଶାଳୀଙ୍କୁ ହଟାଗଲେ ଅନ୍ୟମାନେ ହଟିଯିବେ ବୋଲି ସରକାର ଆଶା ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାନ ବେପାରୀଙ୍କୁ କୃଷିମନ୍ତ୍ରୀଙ୍କ କଡ଼ା ଚେତାବନୀ। ପଞ୍ଜୀକରଣ ଅବଧି ବୃଦ୍ଧି କରିବା ଦାବି ଭିତରେ ଧାନ ବେପାରୀଙ୍କୁ ଚରମ ବାଣୀ ଶୁଣାଇଛନ୍ତି କୃଷିମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ କହିଛନ୍ତି, ଛତିଶଗଡ଼ରୁ ଧାନ ଆଣି ବେପାରୀମାନେ ଓଡ଼ିଶାରେ ବିକ୍ରି କରୁଛନ୍ତି। ଯେଉଁମାନେ ଏଭଳି କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳ ନୀତି ଗ୍ରହଣ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସିଧା ଜେଲରେ ଭର୍ତ୍ତି କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶା ସରକାର ଇନପୁଟ ସବସିଡି ବାବଦକୁ 800 ଟଙ୍କା ଦେଉଛନ୍ତି। ତେଣୁ ବେପାରୀ ଏହାର ଫାଇଦା ଉଠାଇବାକୁ ଛତିଶଗଡ଼ରୁ ଧାନ ଉଠାଉଛନ୍ତି। ଓଡ଼ିଶାର ଅନେକ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ଆଣୁଥିବା ବେଳେ ଛତିଶଗଡ଼ରୁ ଧାନ ଆଣି ବେପାରୀ ବିକ୍ରି କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଚାଷୀ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ତହସିଲ, ପଞ୍ଚାୟତ, ରାଜସ୍ୱ ଗ୍ରାମ ଓ ପୌରାଞ୍ଚଳର ପ୍ରଶାସନିକ ସୀମା ନିର୍ଦ୍ଧାରଣ ସରିବ। ଏ ସମ୍ପର୍କରେ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଗକୁ ଜନଗଣନା ରହିଛି, ପୂର୍ବରୁ ଯାହା କିଛି ଆବଶ୍ୟକ, ସେଥିପାଇଁ ସମସ୍ତ କାମ ଆରମ୍ଭ ହୋଇଛି। ତହସିଲ, ବ୍ଲକ, ପଞ୍ଚାୟତ ବଢ଼ିବ। ଏହାଛଡ଼ା ଯେଉଁ ସବୁ ବଡ଼ ବ୍ଲକ ରହିଛି, ତାକୁ କିଭଳି ଭାବରେ ଛୋଟ କରାଯିବ, ସେଥିପାଇଁ କମିଶନ ବସିବ। ସବୁ କାମ ପାଇଁ ମାନଦଣ୍ଡ ପ୍ରସ୍ତୁତ କରାଯାଇଛି। ଜନଗଣନା ଆରମ୍ଭ ହେଲେ ଏହି କାମ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ଜାମ୍ମୁ କାଶ୍ମୀରରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ବୁଧବାର ଦିନ କଟରାରେ ଥିବା ମାତା ବୈଷ୍ଣୋଦେବୀ ଯାତ୍ରା ମାର୍ଗରେ ଏକ ବଡ଼ ଧରଣର ଭୂସ୍ଖଳନ ହେବାରୁ ମୃତ୍ୟୁ ସଂଖ୍ୟା 31ରେ ପହଞ୍ଚିଲାଣି ଏବଂ 23 ଜଣ ଆହତ ହୋଇଛନ୍ତି। ଅନେକ ସ୍ଥାନରେ ଭୂସ୍ଖଳନ ପରେ ମାଟି ଅତଡ଼ା ଖସିବା ଏବଂ ପଥର ଖସିବା କାରଣରୁ ଜମ୍ମୁ କଟରା ରାଜପଥ ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ହେତୁ ଉତ୍ତର ରେଳବାଇ ବୁଧବାର ଦିନ 22ଟି ଟ୍ରେନ୍ ବାତିଲ କରିଛି ଏବଂ 27ଟି ଟ୍ରେନ୍କୁ ସର୍ଟ ଟର୍ମିନେଟ୍ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ବଦଳିବ ଏହି ପାଞ୍ଚଟି ବଡ଼ ନିୟମ। ଏସବିଆଇ କାର୍ଡ, ଏଲପିଜି ଗ୍ୟାସ, ରୂପା ଆଦି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ିବ ପ୍ରଭାବ। ସରକାର ରୂପା ଉପରେ ନୂତନ ନିୟମ ଆଣୁଛନ୍ତି, ଯାହା ଅଧୀନରେ ଏହାର କ୍ରୟ ଏବଂ ବିକ୍ରୟରେ ଅଧିକ ସ୍ୱଚ୍ଛତା ରହିବ। ଏବେ ରୂପା ଅଳଙ୍କାର ଉପରେ ହଲମାର୍କିଂ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। ଏହାର ଅର୍ଥ ହେଉଛି ରୂପାର ମୂଲ୍ୟ ଏବଂ ଗୁଣବତ୍ତା ସମ୍ପର୍କରେ କଠୋର ନିୟମ ଲାଗୁ କରାଯାଇପାରିବ। ତା ସହିତ ସେପ୍ଟେମ୍ବର 1 ତାରିଖରୁ ଏସବିଆଇ କାର୍ଡ ବ୍ୟବହାରକାରୀଙ୍କ ପାଇଁ ନିୟମ ପରିବର୍ତ୍ତନ ହେଉଛି। ଏବେ ବିଲ୍ ପେମେଣ୍ଟ, ଇନ୍ଧନ କ୍ରୟ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଅନଲାଇନ୍ ସପିଂ ଉପରେ ଅଧିକ ଟାରିଫ ଲାଗୁ ହୋଇପାରେ। ଅଟୋ ଡେବିଟ୍ ବିଫଳ ହେଲେ 2% ଜରିମାନା ଲାଗୁ ହେବ ଏବଂ ଆନ୍ତର୍ଜାତୀୟ କାରବାରରେ ମଧ୍ୟ ଅତିରିକ୍ତ ଟାରିଫ ଦେବାକୁ ପଡ଼ିପାରେ। ସେହିପରି ପ୍ରତି ମାସର ପ୍ରଥମ ତାରିଖରେ ଏଲପିଜି ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ହୁଏ। ଏଥର ମଧ୍ୟ 1 ସେପ୍ଟେମ୍ବରରେ ମୂଲ୍ୟ କମ କିମ୍ବା ଅଧିକ ହୋଇପାରେ। ଏହି ପରିବର୍ତ୍ତନ ଗୁଡ଼ିକୁ ତୈଳ କମ୍ପାନୀ ଗୁଡ଼ିକ ଏବଂ ବିଶ୍ୱ ବଜାର ଅନୁସାରେ ସ୍ଥିର ହୋଇଥାଏ। ଯଦି ମୂଲ୍ୟ ବୃଦ୍ଧି ପାଏ, ତେବେ ଆପଣଙ୍କର ରୋଷେଇ ଘରର ବଜେଟ ବିଚଳିତ ହୋଇପାରେ। ଏହା ବ୍ୟତୀତ କିଛି ବ୍ୟାଙ୍କରେ ଏଟିଏମ୍ ରୁ ଟଙ୍କା ଉଠାଇବା ନିୟମ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏଟିଏମ୍ କାରବାର ଉପରେ ନୂତନ ଶୁଳ୍କ ଲାଗିପାରେ। ବିଶେଷ କରି ଯଦି ଆପଣ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଟଙ୍କା ଉଠାନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ଏହା ସହିତ କିଛି ବ୍ୟାଙ୍କରେ ସ୍ଥାୟୀ ଜମା ବା ଏଫଡିର ସୁଧ ହାର ମଧ୍ୟ ପରିବର୍ତ୍ତନ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଭାରତ ଉପରେ ଅଗଷ୍ଟ 27 ତାରିଖରୁ, ଅର୍ଥାତ ଗତକାଲିଠାରୁ 50% ଶୁଳ୍କ ଲାଗୁ କରିଛି। କିନ୍ତୁ ଆମେରିକା ନିଜର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭାରତୀୟ ଔଷଧ, ସ୍ମାର୍ଟଫୋନ୍ ଏବଂ ପେଟ୍ରୋକେମିକାଲ୍ସ ଉପରେ ଶୁଳ୍କ ଲାଗୁ କରିନାହିଁ। ଆମେରିକା ଏହି ସାମଗ୍ରୀ ଉପରେ ଶୁଳ୍କ ପୂର୍ବ ପରି ସମାନ ସ୍ତରରେ ବଜାୟ ରଖିଛି ବୋଲି ଖବର ମିଳିଛି।